ହାଏ ଭାଇମାନେ, ଆଜି ମୁଁ ପୁଣି ଏକ ଭିଡ଼ିଓରେ ଆସୁଛି। ଯଦି ଆମେ କୌଣସି ଅପରାଧ ବିଷୟରେ ମୁହଁ ଟିକେ ନ ଖୋଲିବା, ସେମିତି ଶୋଷଣ ହେଉଥିବା। ଆଉ ବେଶୀ ଦୁର୍ନୀତି ହୁଏ ସରକାରଙ୍କର, ସରକାର କର୍ମଚାରୀଙ୍କର। କାହିଁକିନା ପଇସାଟା ଖଟିକିରି ଯେଉଁ ଗରିବ ଲୋକଟେ ଦେଉଛି, ତାର ସିନା ମୂଲ୍ୟ ସେମାନେ ଜାଣିଲେ ହୁଅନ୍ତା। କଲିକତା ଆରଜିକର ମେଡ଼ିକାଲ ଆପଣ ଦେଖିଲେ, ତଦନ୍ତ ଚାଲିଛି, ଯାହା ହଉ CBI ହାତକୁ ଚାଲିଗଲା, କାହିଁକିନା ଷ୍ଟ୍ରାଇକ୍ ଫଳରେ। କିନ୍ତୁ ଗରିବ ଲୋକଙ୍କର ଯେତେ ଥାନାରେ ମରୁଛନ୍ତି, ସେ କଥା ଗୁଡ଼ା ଖାଲି ଚପି ଯାଉଛି। ଥାନା ହେଲା ଗୋଟେ ପଞ୍ଚାୟତ ବା କଙ୍ଗାରୁ କୋର୍ଟ। ଥାନାଟି କଙ୍ଗାରୁ କୋର୍ଟ ରୂପେ ବ୍ୟବହାର ହେଉଛି। କାହିଁକି ନା ପୋଲିସମାନଙ୍କ ଦରମା ଟିକେ କମ୍, ଯାହାଫଳରେ କି ସେ ଗରିବମାନଙ୍କୁ ବାଡ଼େଇକି ମାରି ଦେଉଛନ୍ତି। ଆଉ ବଡ଼ ବଡ଼ିଆଙ୍କ ପାଖକୁ ଗଲାବେଳକୁ ବଡ଼ ବଡ଼ିଆମାନେ ଧର୍ମଘଟ କଲେ, ଲାଗିଲା CBI, ହେଲେ ସସ୍ପେଣ୍ଡ। ହଉ, ମୁଁ ଏତିକି କହିଲି, ଏତିକି କହିକିରି ଆଜି ରଖୁଛି।